ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜକୁ ସ୍ୱାଗତ। ମୁଁ ସବିତା। ଢେଙ୍କାନାଳ ସାଂସଦ ମହେଶ ସାହୁଙ୍କ ଦ୍ୱାରା ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ। ଆଜି ତାଳଚେର ମ୍ୟୁନିସିପାଲିଟି ହାଇସ୍କୁଲଠାରେ ଏକ ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମଟି ଢେଙ୍କାନାଳ ସାଂସଦ ମହେଶ ସାହୁଙ୍କ ଦ୍ୱାରା ପରିଚାଳିତ ହୋଇଛି। ଏହି ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଆୟୋଜନରେ 30 ପର୍ଯ୍ୟନ୍ତ ରକ୍ତ ସଂଗ୍ରହ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ନଗରପାଳ, 1 ନମ୍ବର ୱାର୍ଡର କାଉନସିଲର, ସମାଜସେବୀ, ବରିଷ୍ଠ ସାମ୍ବାଦିକ ଆଦି ଉପସ୍ଥିତ ଥିଲେ।
ଆଜି ଦୀପାବଳି ହିନ୍ଦୁମାନଙ୍କର ଏକ ବଡ଼ ପର୍ବ। ଏଇଥିରେ ଆମ ପ୍ରିୟ ଅନରେବୁଲ୍ ଏମ୍ପିଙ୍କର ମାଆଙ୍କର ଶ୍ରାଦ୍ଧବାର୍ଷିକ ଉତ୍ସବ ଅନୁସାରେ ଅବସରରେ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି। ବହୁତ ଲୋକ ତାଙ୍କ ନିଜ ଇଚ୍ଛାରେ ଆସି ରକ୍ତଦାନ କରୁଛନ୍ତି, ଯାହାଫଳରେ ମୁଁ ତ ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏବଂ ଏହାଦ୍ୱାରା ବହୁତ ଆବଶ୍ୟକ କରୁଥିବା ଲୋକମାନେ ତାଙ୍କର ବ୍ଲଡ଼ ପାଇପାରିବେ ଏବଂ ଏହା ଗୋଟେ ମଙ୍ଗଳମୟ କାର୍ଯ୍ୟ। ଆମେ ତ ମିନିମମ୍ 50 ଭାବିଛୁ। ତାପରେ
ମୋର ପିତା ମାତା ଉଭୟ ଚାଲି ଯାଇଥିଲେ। 1992 ମସିହାରେ ପିତା, 2019 ମସିହାରେ ମା। ପ୍ରତ୍ୟେକ ବର୍ଷ ଏମିତି କିଛି ଶୁଭାକାଂକ୍ଷୀ ଏବଂ ଜାତିଶ୍ରେଷ୍ଠ ବ୍ରାହ୍ମଣମାନଙ୍କୁ କିଛି ଭୋଜନ ଦିଏ। ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ବି ମଧ୍ୟ ବାହାରେ ପ୍ରସାଦ। ଆଜିର ପବିତ୍ର ଦିନରେ ଆମର ପିଲାମାନେ ଆଗ୍ରହ ପ୍ରକାଶ କଲେ ଯେ ରକ୍ତଦାନ ଭଳି ମହତ୍ଦାନ କାର୍ଯ୍ୟକ୍ରମ ଆଉ କିଛି ନଥାଇପାରେ। ତେଣୁ ବାପା ମା ଆମ ପାଇଁ ବହୁତ ମହତ୍। ତେଣୁ ସେ ଉଦ୍ଦେଶ୍ୟରେ ଆଜି କାର୍ଯ୍ୟକ୍ରମ କରୁଛୁ। ଆଉ କିଛି ଭାଇମାନେ ଆଗ୍ରହ ପ୍ରକାଶ କରି ଦେଉଛନ୍ତି। ଆଲୋକର ଇଏ ଦିନ, ଆଲୋକର ଦୀପ ସମସ୍ତଙ୍କ ପାଖରେ ପ୍ରସ୍ଫୁଟିତ ହଉ, ସମସ୍ତେ ଆନନ୍ଦରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଜିର ଦିନରେ ଏତିକି ଆଶା କରିବି।
Bureau report, Utkal 24 news, Talcher.